ସବୁଠୁ ଟେଷ୍ଟି ଜିନିଷ।
ବାକି ଚମଡ଼ା।
ପ୍ୟାଣ୍ଟ ସାର୍ଟ ଛଡ଼ା ହଉଛି।
ପ୍ୟାଣ୍ଟ ସାର୍ଟ ଛଡ଼ା ହଉଛି।
ପ୍ୟାଣ୍ଟ ସାର୍ଟ କଟା ହଉଛି।
ସବୁଠୁ ଟେଷ୍ଟି ଜିନିଷ ଏଇଟା ନା, ଆଉ ତା ମାଂସରେ କ'ଣ ସ୍ୱାଦ ଥାଏ?
ପ୍ୟାଣ୍ଟ ସାର୍ଟ କଟା ହଉଛି।
ପ୍ୟାଣ୍ଟ ସାର୍ଟ କାହା ପ୍ୟାଣ୍ଟ ସାର୍ଟ?
ଏଟା ମୋ ପ୍ୟାଣ୍ଟ ସାର୍ଟ।
କୁକୁଡ଼ାର ପ୍ୟାଣ୍ଟ ସାର୍ଟ।
କୁକୁଡ଼ା, କୁକୁଡ଼ା।
ନାଇଁ, ଏଟା ମୋ ପ୍ୟାଣ୍ଟ ସାର୍ଟ।
ନାଇଁ ବେ, କୁକୁଡ଼ା।
ମୋ ପ୍ୟାଣ୍ଟ ସାର୍ଟ।
କୁକୁଡ଼ା। ଫାଇନାଲି ଫ୍ରେଣ୍ଡସ୍, ସବୁ ସଫା କରିକି ରଖିଦେଇଥିଲି ଭିତରେ। ତାକୁ ଭିତରେ ସଫା କରି ରଖିଦେଇଛି। ଏମିତି ତ ରାନ୍ଧିବାର ନାହିଁ, ସଫା କରି ରଖିକି ସାନ ପୁଅକୁ ପଢ଼ଉଥିଲି, ତା ପାଠ ପଢ଼ା ସରିଲା, ଏବେ ଟିକେ ଆସିଲି। ଆଉ ଏପଟେ ମୁଁ ସକାଳେ ତଡ଼କା ବନେଇବି ବୋଲି ବି ବତୁରେଇଥିଲି। ତଡ଼କା ଯେଉଁ ପ୍ୟାକେଟ୍ ଆସିଛି, ସେଥିରୁ ଆଣିଥିଲି, ଟିକେ ବତୁରେଇଥିଲି। ଆଉ କିନ୍ତୁ ଅଣ୍ଡା ପକେଇବାର ଥିଲା, ଯେହେତୁ ଏରା ଏମିତି ଆଣିଛନ୍ତି, ଆଉ ସେଥିପାଇଁ ଆଉ ବତୁରେଇବି, ସେଥିପାଇଁ ଆଉ ଅଣ୍ଡା ପଡ଼ିବନି, ପ୍ଲେନ୍ରେ ହେବ। ଅଣ୍ଡା ପଡ଼ିବ? ହଁ, କହିଲେଣି ଅଣ୍ଡା ପଡ଼ିବ। ଆଣିବ? ଆଣ। ଆଉ ତଡ଼କାଟା ମୁଁ ଇଏ କରୁଛି। ଆଇଁଷ ମାନେ ଏପଟେ ସେରା ଆସିଛି, ପୁଣି ଆହୁରି ଅଣ୍ଡା ନହେଲେ ଆଉ ହବନି। ଆଜି ଗୋଟା ଦିନ, ଲାଷ୍ଟ ଦିନ, ୟା ପରେ ବସିବ ସପ୍ତାହ, ତ ଆଇଁଷ ବନ୍ଦ ପୁରା 8 ଦିନ। ଆଉ ଅଣ୍ଡା ଆସିଲେ ପୁଣି ଅଣ୍ଡା ପଡ଼ିବ। ମୁଁ ଏପଟେ ମସଲା ସବୁ ରେଡ଼ି କରୁଛି। ସବୁ ଆଜି ମାନେ କାଟିକି, ପିଆଜ, ଅଦା, ରସୁଣ ସବୁ କାଟିକି ଦେଇଛି। ଟମାଟୋ ବି କଟା ହେଇକି ପଡ଼ିବ। ଆଉ ଦେଖନ୍ତୁ, ବାଳୁଙ୍ଗା ମୋର ଖେଳୁଛି। ତ ମୁଁ ଜଲ୍ଦି ସାରିଦିଏ, ସେ ବଡ଼ ପୁଅକୁ ବି ଏଇନୁ ଧରିକି ଆସିବେ। ଆଉ ନା ଲୋ, ଥଣ୍ଡା ପଡ଼ୁଛି। ସେ କହୁଛି ମୁଁ ଟିକେ ଯିବି ଯେ, ବାହାରେ ଶୀତ ବି ବହୁତ ଜୋରେ ଆରମ୍ଭ ହେଇଗଲାଣି, ଆଉ କ'ଣ ତାକୁ ଛାଡ଼ିବି ଏଥିରେ। ବାବା ଡାକୁଛନ୍ତି, ଯିବୁ? ହଁ। ତ ଫ୍ରେଣ୍ଡ, ସେଠି ତଡ଼କା ପାଇଁ ମୁଁ ମସଲା କରିଦେଇଛି। ଆଉ ସବୁ ଆଜି ଗୋଟା କେବଳ କଟାକଟି ହେଇକି ଦିଆହେଇଛି, କିଛି ପେଷ୍ଟ ହେଇନି କି ଗ୍ରାଇଣ୍ଡିଙ୍ଗ ହେଇନି। ମାନେ ମୁଁ ଛେଚି ଦିଏ, ନହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ପିଆଜ ତ ସଦାବେଳେ ଆମର କଟା ହେଇକି ଦିଆ ହୁଏ, କିନ୍ତୁ ଆଜି ଅଦା, ରସୁଣ, ପିଆଜ ଆଉ ଏଠି ଦେଖନ୍ତୁ କଞ୍ଚା ଲଙ୍କା ସବୁ ଏମିତି ଗୋଟା କାଟି ଦେଇଛି। ଆଉ ଟମାଟୋ, ବାସ୍ ସେତିକି। ଆଉ ମସଲା ପାଉଡ଼ର ହେଇଗଲାଣି। ଆଉ ଏଠି ବି ସିଝେଇକି ରଖିଦେଇଥିଲି। ଦେଖନ୍ତୁ, ସିଝି ଯାଇଛି, ପୁରା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ତ ଏମିତି ହିଁ କରିବେ, ଯେତେବେଳେ କରିବେ ଏମିତି କରିବେ, ଏଇଟା ଟେଷ୍ଟ ଟିକେ ଭଲ ଆସିବ, ପାଟିକି ପାଟିକି ଲାଗୁଥିବ ଆଉ ଟିକେ ଭଲ ଲାଗୁଥିବ। ଆଉ ତାକୁ ପୁଣି ଟ୍ରାନ୍ସଫର୍ କରିବି। ଆଉ ସେପଟେ ସ୍କିନ୍ ପୁଣି ରୋଷେଇ ହେବ, ଆପଣମାନଙ୍କୁ ଦେଖେଇବି। ଆଉ ଚକୁଳି ପିଠା ଆଜି ହେବ। ପିଠା ପାଇଁ ଦେଖନ୍ତୁ, ଆଉ ପୁଣି ସନ୍ଧ୍ୟାବେଳେ ଚାଉମିନ୍ କରିଥିଲି ପିଲାମାନଙ୍କ ପାଇଁ, ତ ସାନ ପୁଅ ଅଳ୍ପ ଟିକେ ଖାଇଦେଇଛି, ଆଉ ଯାହା ଅଛି ସେ ବଡ଼ ପୁଅ ଆସିଲେ ଆଉ ଘରେ ଯିଏ ଯେମିତି ଖାଇବେ। ଆଉ ଏଠି ଚକୁଳି ପିଠା କରିବି, ଗୋଳଣି ତାକୁ ରେଡ଼ି କରିକି ରଖିଦେଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏଇଟା କ'ଣ କୁହନ୍ତୁ ତ? ଦେଖନ୍ତୁ, ଯାଆଁଳା କଦଳୀ। ତ ଏଇଟା ପାଚି ଯାଇଥିଲା, ପ୍ରକୃତରେ କଞ୍ଚା କଦଳୀ ଫ୍ରେଣ୍ଡସ୍, ଆଉ ମାନେ କେହି ବିଶ୍ୱାସ କରିବେନି, ଏଇଟା ହେଉଛି କଞ୍ଚା କଦଳୀ। ତ ତାକୁ ରଖିଥିଲି ଭାଜିବି ବୋଲି, ଦେଖିଲା ବେଳକୁ ପାଚି ଯାଇଛି, ଆଉ ବାହାର କରିକି ରଖିଦେଇଛି। ଆଉ ଟିକିଏ ପାଚିଗଲେ ମୁଁ ଖାଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ସେଟା ସାରିଦିଏ ଟିକେ। କଲର୍ ତ ବଢ଼ିଆ ଆସିଛି ପୁରା। ଦେଖନ୍ତୁ, ଏଠି ମୁଁ ସବୁ ଧୁଆଧୁଇ କରିକି ନେଇକି ରଖିଦେଇଥିଲି। ଆଉ ତାକୁ ଭଲ ଭାବରେ ଟିକେ ପରିଷ୍କାର କରିକି ଧୋଇବେ, କାହିଁକିନା ଏଥିରେ ମୁଁ ସେ ତା'ର ମାନେ ଅନ୍ତନାଡ଼ି ଯେଉଁ ଫୁଟା ଫୁଟା ଆସେ, ସେଇଟା ମୁଁ ୟୁଜ୍ କରିନି। ଏଇଟା କେବଳ ଚମଡ଼ା ଆଉ ତା'ର ଡେଣା ଆଉ ପାଦ, ଏଇଟା ଏମିତି କରିକି ଧୋଇକି ରଖିଦେଇଥିଲି। ଆଉ ତାକୁ ଏବେ କଡ଼େଇରେ କ'ଣ କରିବି, ଟିକେ ହାଲକା ଫ୍ରାଏ କରିଦେବି, କାହିଁକିନା ଆପଣ ଜାଣିଛନ୍ତି ସ୍କିନ୍ ଗୁଡ଼ାକରେ ଅଧିକ ତେଲ ଥାଏ, ତ ଚର୍ବି ଲାଗିକି ଥାଏ, ତ ତେଲ ଅଧିକ ଥାଏ। ତ ସେଥିପାଇଁ ଏମିତି ଟିକେ ଫ୍ରାଏ କରିବା ଦ୍ୱାରା କ'ଣ ହେବ ନା, ତା'ର ତେଲ ସେ ଅଟୋମେଟିକ୍ ସେ ଛାଡ଼ିଦେବ। ତେଲ ବାହାରିଗଲା ପରେ ଆମେ ସେଟାକୁ ଛାଣି ନେବା ଆଉ ଅଲଗା ରଖିଦେଇକି ତେଲ ଗୁଡ଼ାକ ଫୋପାଡ଼ି ଦେବା। ମୁଁ ଆପଣଙ୍କୁ ପ୍ରୋସେସଟା ଦେଖାଉଛି କେମିତି କ'ଣ କରୁଛି, ଆପଣ ବି ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବିଲକୁଲ ସେତେ ମାନେ ସ୍କିନ୍ରୁ ଯେଉଁ ତେଲ ଆସେ ଆଉ ମସଲାରେ ବି ଅଏଲି ଅଏଲି ହେଇଯାଏ, ସେମିତି ଆଉ ହେବନି।
ଆଉ ଦେଖନ୍ତୁ, ଏଠି ମୁଁ କିଛି ସମୟ ଫ୍ରାଏ କଲା ପରେ ଆଉ ଗୋଟେ କର ସାଇଡ଼ରୁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ପରିମାଣରେ ପାଣି ଆଉ ତେଲ ବାହାରିଛି। ତ ଏଇଟାକୁ ଆମେ ଫୋପାଡ଼ି ଦେବା, ଏଇଟାକୁ କେବେ ବି ୟୁଜ୍ କରିବାନି। ଏଟାକୁ ୟୁଜ୍ କଲେ କ'ଣ, ତେଲ ପରିମାଣ ଅଧିକ ହେଇଯିବ ଆଉ ଯେଉଁଟାକି ଖାଇବାକୁ ଭଲ ଲାଗିବନି ଆଉ ଦେହ ପାଇଁ ବି ଭଲ ନୁହଁ। ତ ଏମିତି ଦେଖନ୍ତୁ, ମୁଁ ଏବେ ଧୀରେ ଧୀରେ କରିକି ତାକୁ ଉପରୁ ଉପରୁ ସବୁ ବାହାର କରିଦେବି। ଆଉ ଯେଉଁତକ ତଳେ ଯେଉଁତକ ପାଣି ଆଉ ତେଲ ଅଂଶ ରହିବ, ତାକୁ ଆମେ ଫୋପାଡ଼ି ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାହାର କରି ନେଉଛି। ଆଉ ଗୋଟେ ବାହାର କରିକି ଅଲଗା ଜାଗାରେ ରଖିଦେଲି। ଆଉ ଦେଖନ୍ତୁ, ତଳେ କେତେ ତେଲ ଭସିକି ରହିଛି। ତ ଏଇ ଜିନିଷଟା ଆମେ ୟୁଜ୍ କରିବା ନାହିଁ, ଏରା ଅଲଗା ରଖିବା। ଆଉ ସେ ତେଲକୁ ଆମେ ଏବେ ଫୋପାଡ଼ି ଦେବା। ତ ଫୋପାଡ଼ି ଦେଇକି ଏରାକୁ ତ ଆପଣ ବିଲକୁଲ ବି ୟୁଜ୍ କରିବେନି। କିଏ କିଏ ଏମିତି କରନ୍ତି, ଚମଡ଼ାରେ ସବୁ ଜିନିଷ ମିଶାଇ ଦେଇକି ରାନ୍ଧନ୍ତି, କିନ୍ତୁ ସେଥିରେ ତେଲ ପରିମାଣ ଟିକେ ଅଧିକା ଆସିବ। ତ ଏବେ ଆମେ ମସଲା କଷେଇବା। ସେଥିପାଇଁ ମୁଁ ତେଲ ନେଇଯାଇଛି କଡ଼େଇରେ ଅଲରେଡ଼ି। ତାପରେ ଆମେ ଏବେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ବି ଗୋଟା ମସଲା ବି ଦେଇପାରନ୍ତି, କିନ୍ତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ପିଆଜ ଆଡ଼୍ କରିଦେଲି। ତ ପିଆଜକୁ ଅଳ୍ପ ସମୟ ଆମେ ମାନେ ଅଳ୍ପ ସମୟ ବୋଲି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଆମେ ତାକୁ ଫ୍ରାଏ କରିବା। ଆଉ ଏଥିରେ ତ ଅଲରେଡ଼ି ମାନେ ସିଝି ଯାଇଥିବ ସ୍କିନ୍ଟା, ତ ସେଥିପାଇଁ ମସଲାକୁ ଆମକୁ ଭଲରେ କଷେଇବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ମୋର ହାଫ୍ ବଏଲ୍ ପରେ ହେଇଗଲାଣି। ଏବେ ମୁଁ କାଟି ରଖିଥିବା ଆଳୁକୁ ଦେଇଦେବି। ସ୍କିନ୍ ଯେହେତୁ ସିଝି ଯାଇଛି, ତ ତାକୁ ଆମେ କେବଳ ମସଲା କଷେଇବା ପରେ ତାକୁ ପକାଇବା, କିଛି ସମୟ ବଘାରିକି ବାହାର କରିବା। ତ ଏବେ ମୁଁ ସେଥିପାଇଁ ଆଳୁ ଦେଇଦେଇଛି, ଆଳୁ ସହିତ ଲୁଣ ଦେଇଦେଇଛି। ତ ପିଆଜ ବି ଆମର ତ ଅଲରେଡ଼ି ହେଇଯାଇଥିଲା। ତ ଆଳୁ ଏବେ ଲୁଣ ଦେବା ଦ୍ୱାରା ପିଆଜ ଆଉ ଆଳୁ ଭଲ ଭାବରେ ସେ ବଏଲ୍ ହେଇଯିବ, ଆଉ ସେତେଟା ମାନେ ଆଉ ଆଳୁ କଞ୍ଚା ରହିବନି କି ପିଲାମାନେ ଖାଇଲା ବେଳେ ବି ଅସୁବିଧା ହେବନି। ତାପରେ ଏବେ ମୁଁ କ'ଣ କରିବି, ଆଉ ଟମାଟୋ ହେରିକା ଯେଉଁ କାଟିକି ରଖିଛି, ସେଇଟା ପରେ ଆମେ ୟୁଜ୍ କରିବା। ଆଉ ପ୍ରଥମେ ଆଳୁ, ପିଆଜ ଆଉ ଅଦା ରସୁଣ ପେଷ୍ଟ ଏରା ସବୁ ଆମେ ଭଲ ଭାବରେ ତାକୁ ମସଲାକୁ କଷି ନେବା। ତ ଏବେ ଦେଖନ୍ତୁ, ଆଳୁ ପିଆଜ ଏମିତି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ଅଦା ରସୁଣ ପେଷ୍ଟ ଆଡ଼୍ କରିକି ତାକୁ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷି ନେବା, ଯେମିତିକି ମସଲା ଆଉ ତେଲ ଅଲଗା ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ସ୍କିନ୍ରେ ଯେହେତୁ ଅଧିକ ପରିମାଣରେ ତେଲ ଥାଏ, ମୁଁ ଏବେ ବହୁତ ମାନେ ମସଲାରେ ବହୁତ କମ୍ ତେଲ ନେଇଥିଲି, କାହିଁକିନା ସ୍କିନ୍ ପକାଇ ସାରିଲା ପରେ ଅଲରେଡ଼ି ସେଥିରୁ ଆହୁରି କିଛି ମାତ୍ରାରେ ବି ତେଲ ବାହାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପାଉଡ଼ର ମସଲା ପକାଇଦେବା। ଏବେ ମୁଁ ହଳଦୀ ପାଉଡ଼ର ସେଥିରେ ଦେଇଦେଉଛି। ତାପରେ ଏଇଟା ହେଉଛି ରେଡ଼୍ ଚିଲି ପାଉଡ଼ର, ମାନେ ରାଗବାଲା ଯେଉଁଟା, ସେଇଟା ଆଡ଼୍ କରିଦେଲି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା କେବଳ କଲର୍ ପାଇଁ ମୁଁ ଆଡ଼୍ କଲି। ଆଉ ତାପରେ ଆଡ଼୍ କଲି ଧନିଆ ପାଉଡ଼ର, ଆଉ ତାପରେ ଲାଷ୍ଟକୁ ଆଡ଼୍ କଲି ଚିକେନ୍ ପାଉଡ଼ର। ତ ଏବେ ସବୁ ପାଉଡ଼ର ମସଲା ଆଡ଼୍ ହେଇଗଲା। ଏବେ ତାକୁ ଭଲ ଭାବରେ କଷି ନେବା। ଆଉ ଯେ ସେତେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ମସଲା ଆଉ ତେଲ ଅଲଗା ନ ହେଇଛି ଆଉ ମସଲାରୁ ର ସ୍ମେଲଟା ନ ଯାଇଛି, ମାନେ କଞ୍ଚା ବାସ୍ନାଟା ନ ଯିବା ପର୍ଯ୍ୟନ୍ତ ଆମେ ଏମିତି କଷି ନେଉଥିବା। ତାପରେ ଏବେ ଆମେ କଷି ନେବା ପରେ ଆଉ ସେଥିରେ ପକାଇବା ଟମାଟୋ। ମୁଁ ଏଠି ବଡ଼ ସାଇଜ୍ର ଗୋଟେ ଟମାଟୋ କାଟିକି ପୁରା ଫାଇନ୍ ଚପ୍ କରିକି ପକାଇଥିଲି। ଆଉ ଏମିତି ପକାଇଲେ କ'ଣ କି ଟିକେ ଭଲ ଲାଗିବ। ଆଉ ଏଇ ମାନେ ସ୍କିନ୍ରେ ଆପଣ ଅଧିକ ପରିମାଣରେ ଟମାଟୋ ଦେବାକୁ ଟିକେ ଚେଷ୍ଟା କରିବେ, ଭଲ ଲାଗିବ। ମୋତେ ତ ପର୍ସନାଲି ବହୁତ ପସନ୍ଦ। ତାପରେ ଏପଟେ ଦେଖନ୍ତୁ, ସେଇଟା ମସଲା କଷି ହେଲା ପରେ ମୁଁ ସେଥିରେ ସ୍କିନ୍କୁ ଆଡ଼୍ କରିଦେଇଛି। ତ ଏବେ ତ ମୁଁ ଅଲରେଡ଼ି କହିଛି, ସ୍କିନ୍ଟା ବହୁତ ସମୟ ସିଝେଇବେନି, କାହିଁକିନା ଅଲରେଡ଼ି ସେଇଟା ମାନେ ଫ୍ରାଏ କରିବା ଦ୍ୱାରା ସିଝି ଯାଇଛି। ସିଝି ଯାଇଛି ବୋଲି କ'ଣ, ସ୍କିନ୍ଟା ବହୁତ କମ୍ ସମୟ ଲାଗିଥାଏ ସିଝିବାକୁ। ତ ଆମେ ହାଲକା ଫ୍ରାଏ କରିଦେଇଥିଲେ ଯେଉଁ, ସେ ସେଥିରେ ପ୍ରାୟତଃ ସିଝି ଯାଇଥିଲା। ଏବେ କେବଳ ମସଲା କଷେଇଲା ପରେ ସ୍କିନ୍କୁ ଆଡ଼୍ କରିକି ତାକୁ କେବଳ ଲେଉଟ ପାଉଟ ଏମିତି କରିଦେବା, ମାନେ ମସଲାଟା ଯେମିତି ସ୍କିନ୍ ସହିତ ଭଲ ଭାବରେ କୋଟିଂ ହେଇଯିବ। ତାପରେ ଏମିତି ଭଲ ଭାବରେ ଟିକେ କଷାକଷି କରିଦେଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିବା। ତ ମୁଁ ଏବେ ଟିକେ କଷି ନେଉଛି ଭଲ ଭାବରେ। ଆଉ ଦେଖନ୍ତୁ, ସେଥିରେ ସେତେ ଅଏଲ୍ ଆଉ ବାହାରିନି। ମୁଁ କହୁଥିଲି ନା, ଏମିତି ଆପଣ ଫ୍ରାଏ କରିକି ରଖିବେ ତ ସ୍କିନ୍ରୁ ସେତେ ଅଏଲ୍ ଆଉ ବାହାରିବନି। ବାହାରିବ, କିନ୍ତୁ ଯେତିକି ପରିମାଣରେ ବାହାରିବା କଥା ତାର ବହୁତ କମ୍ ପରିମାଣରେ ବାହାରିବ। ତାପରେ ଟିକେ ଦେଖନ୍ତୁ, ମସଲା ମୋର କଷା ସରିଥିଲା। ଏବେ ଭଲ ଭାବରେ ଚମଡ଼ାକୁ ବି ମଧ୍ୟ, ମାନେ ସ୍କିନ୍କୁ ମଧ୍ୟ ମୁଁ ସେଥିରେ ଆଡ଼୍ କରିକି କଷେଇ ନେଉଛି, ଯେମିତି କୋଟିଂ ହେଇଯିବ ମସଲା ତା ସହିତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭଲ ଭାବରେ କୋଟିଂ ହେଇଗଲାଣି, ଭଲ କଲର୍ ବି ଆସିଛି। ଏବେ ସେଥିରେ ମୁଁ ଗରମ ମସଲା ଆଡ଼୍ କରିଦେଉଛି। ଆପଣ ଚାହିଁଲେ ବି ଡାଲଚିନି ପାଉଡ଼ର ଆଉ ଏଲାଇଚି ପାଉଡ଼ର ଆଡ଼୍ କରିବେ, ଆହୁରି ଟେଷ୍ଟଟା ଭଲ ଆସିବ। ତ ମୁଁ ଏବେ ପାଉଡ଼ର, ମାନେ ଦୋକାନରୁ କିଣି ଆଣିଥିବା ଗରମ ମସଲାକୁ ଆଡ଼୍ କରିଦେଲି।
ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ସ୍କିନ୍ ପୁରା ରେଡ଼ି ହେଇଯାଇଛି। ତ ଆପଣଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଫାଇନାଲି ସବୁ ରୋଷେଇବାସ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ମୋ ନଣ୍ଡା ମଣ୍ଡିଆର ସ୍ମାଇଲ୍।
ପିଠା କେତେ କେତେ ଚମଡ଼ା।
ଚମଡ଼ା ଖାଉଛୁ?
ଖାଇବା ଦେଖ, ମୋର ପିଠା କେତେ ଚମଡ଼ା।
କେମିତି ଲାଗୁଛି? କେମିତି ଲାଗୁଛି କହିଦେବୁ ଖାଇଦେଇକି। ଭାଇଆ, କେମିତି ଲାଗୁଛି? ଭଲ ଲାଗୁଛି? ଆୟୁଷ, ତତେ କେମିତି ଲାଗୁଛି? ଭଲ? କୋଉଟା ଭଲ ଲାଗୁଛି କହିବୁ, ଅଣ୍ଡା ତଡ଼କା ନା ଇଏ ସ୍କିନ୍? ସବୁ ଭଲ ଲାଗୁଛି। ଏଇଟା ଖାଇବୁ? ଆଉ ପୁଅକୁ ଦେ। ତାକୁ ସବୁ ଭଲ ଲାଗୁଛି ବଡ଼କୁ।
ଦାଦା, ମାମା।
ଭଲ। ହଁ, ତ ଦି ଜଣ ଯାକ ଖାଇ ବସିଛନ୍ତି। ଆଉ ମୋ ବାଇଆ ଦି ଜଣ ଯାକ ତ ଯେତେବେଳେ ଖାଇବେ ଏକାଠି ନା ରେ ବା? ହ୍ୟାଲୋ, ଭାଇର ତୋର ଏକାଠି ସଦାବେଳେ ନା? ଭଲ ଲାଗୁଛି? ଖାଇଦେ, ଧୀରେ ଧୀରେ ଖା। ପିଠା ଖାଉନୁ, ପିଠା ଖାଇଦେ।
ମୁଁ ଏଇଟା ବି ଖାଇବି।
ତାକୁ କହୁଛି ମୋ ହାତରେ ଖୁଆଇ ଦିଆକୁ, ନା ନାଇଁ, ମୋ ହାତରେ ଖାଇବି, ତୁ ମତେ ଖୁଆଇ ଦେନି।
ମତେ ଏଇଟା ମନେ କଥା, ମୁଁ ଏଇଟା ବି
ତୋ ପାଇଁ ଅଛି, ଆହୁରି ବି ଥୁଆ ହେଇଛି। ତାର ପିଠା ବହୁତ ପ୍ରିୟ, ପିଠା ପ୍ରିୟ ଆଉ ମାଛ। ବୋଲ। ତଡ଼କା, ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା।
ଭଲ ଲାଗୁଛି?
ଅଣ୍ଡା ତଡ଼କା ନା ଫଳ ତଡ଼କା?
ଫଳ ତଡ଼କା, ଫଳ ତଡ଼କା।
ଅଣ୍ଡା ତଡ଼କା ନା
ଫଳ ତଡ଼କା। ହଉ ଖା। ତ ଫ୍ରେଣ୍ଡ, ଠିକ୍ ଅଛି, ପିଲାମାନେ ଖାଉଛନ୍ତି ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ରାତି ବହୁତ ହେଇଗଲାଣି, ଆଉ ଟିକେ ଶୋଇବି, ରେଷ୍ଟ ନେବି, ଭଲ ଲାଗୁନି କିଛି। ଡିଜେ ବାଜୁଛି, ସେ ନାଚୁଛି। ଭାରି ଚଗଲିଆଟା ମୋର। ଫ୍ରେଣ୍ଡସ୍, ରହୁଛି, ଗୁଡ଼୍ ନାଇଟ୍। ଦେଖା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର।
ମାମା।